ନମସ୍କାର, ଓଡ଼ିଆ ଟ୍ରେଣ୍ଡିଂ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଚାଷୀଙ୍କ ପାଇଁ ଆସିଲା ଗୋଟେ ଖୁସି ଖବର, ଯାହାକି ଆପଣମାନଙ୍କୁ ଏଇ ଛୋଟିଆ ଇନଫର୍ମେସନ୍ ମୁଁ ଦେବାକୁ ଚାହୁଁଛି। ଯେଉଁମାନେ ପିଏମ୍ କିଷାନ ଯୋଜନାର ଯେଉଁ ଇନଷ୍ଟଲମେଣ୍ଟ ଆସୁଛି, କୌଣସିଥିରେ ଯଦି ଆପଣମାନେ ଭାଗ ନେଇନାହିଁ ବା ପାଇଥିଲେ, ଫାଷ୍ଟ ପାଇଥିଲେ, ସେକେଣ୍ଡ ପାଇଥିଲେ, ଏବେ କଟିଯାଇଛି, ପୁରା ଡିଟେଲ୍ ଆପଣମାନେ ସେ ବିଷୟରେ ଜାଣିବା ପୂର୍ବରୁ ଯଦି ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଜରୁର ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଓଡ଼ିଆ ଟ୍ରେଣ୍ଡିଂ ଟିଭିରେ ଆପଣମାନେ ଯେ ପ୍ରକାର ନ୍ୟୁଜ୍ ପାଉଛନ୍ତି, ବିଭିନ୍ନ ପ୍ରକାର ଇନଫର୍ମେସନ୍ ଖବର ବି ଆପଣମାନେ ସରକାରୀ ଯୋଜନାର ପାଇପାରିବେ। 27 ଜୁଲାଇରେ ଯେଉଁଟା 14 ଇନଷ୍ଟଲମେଣ୍ଟ ଚାଷୀମାନଙ୍କ ଆକାଉଣ୍ଟକୁ ପଇସା ଯାଇଥିଲା 2-2 ହଜାର ଟଙ୍କା, pmkisan.gov.in ତାର ଅଫିସିଆଲ ୱେବସାଇଟ୍ର ତେବେ ତାର ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଓପନ୍ ହେଇଗଲାନି। ତ ଆପଣ ଚାହିଁଲେ ଆପଣଙ୍କର ପାଖ ଆଖରେ ଥିବା ଜନସେବା କେନ୍ଦ୍ରକୁ ଯାଇକି ଆପଣମାନେ ନୂଆ ରେଜିଷ୍ଟ୍ରେସନ୍ କରନ୍ତୁ। ଆପଣଙ୍କର ଯେଉଁଟା ଜମି ପଟ୍ଟା, ଯାହା ବି ସବୁ ଗଭର୍ଣ୍ଣମେଣ୍ଟର ଡକୁମେଣ୍ଟ ଯାହା ବି ମାଗୁଛି, ତାକୁ ଯାଇକି ଆପଣଙ୍କର ଜନସେବା କେନ୍ଦ୍ରକୁ ଯାଆନ୍ତୁ, ପିଏମ୍ କିଷାନ ଯୋଜନାର ନ୍ୟୁ ରେଜିଷ୍ଟ୍ରେସନ୍ କରନ୍ତୁ। ଯେଉଁମାନଙ୍କଟା ମୂଲେ ଆସିନାହିଁ ବା ଅଧାରେ ଅଟକି ଯାଇଛି, ଯେଉଁମାନେ ନୂଆ କରିବାକୁ ଚାହୁଁଛନ୍ତି, ଯେଉଁମାନେ 14 ଇନଷ୍ଟଲମେଣ୍ଟ ଏବେ ସରିଗଲାଣି, ତା'ର 15 ଇନଷ୍ଟଲମେଣ୍ଟ ଏବେ ଆସିବାକୁ ଯାଉଛି, ଯେଉଁମାନେ ନୂଆ ଏବେ ରହିଛନ୍ତି, ବାକି ରହିଛନ୍ତି ବା ପାଇନାହାନ୍ତି, ସେମାନେ ଆଉ ଥରେ ଆପ୍ଲାଏ କରନ୍ତୁ। ଯାଇକି ଆପଣମାନେ ଜନସେବା କେନ୍ଦ୍ରକୁ ଯାଆନ୍ତୁ, ସେଠି ଆପ୍ଲାଏ କରନ୍ତୁ। ଯଦି ଆପଣମାନେ ନିଜେ ଜାଣିଛନ୍ତି, ଆପଣଙ୍କର ମୋବାଇଲ ସାହାଯ୍ୟରେ ବି ସେଇଟା କରିପାରିବେ। pmkisan.gov.in official ୱେବସାଇଟ୍ରେ ତା'ର ନୂଆ ଫାଷ୍ଟ ପେଜ୍ରେ ସେଇଟା ତା'ର ରେଜିଷ୍ଟ୍ରେସନ୍ ଫର୍ମ ଓପନ୍ ହେଇଛି। ତାକୁ କ୍ଲିକ୍ କରିକି ଆପଣମାନଙ୍କର ଡକୁମେଣ୍ଟସ୍ ଡିଟେଲ୍ ଦେବେ, ତାପରେ ଆପଣମାନେ ରେଜିଷ୍ଟ୍ରେସନ୍ କରିବେ। ଯେଉଁମାନେ ବାକି ରହିଛନ୍ତି, ଯାଆନ୍ତୁ, ଜଲ୍ଦି ଜଲ୍ଦି ଆପଣମାନେ ରେଜିଷ୍ଟ୍ରେସନ୍ ଟାସ୍କ ଷ୍ଟାର୍ଟ କରନ୍ତୁ। ଆପଣମାନେ ପିଏମ୍ କିଷାନ ଯୋଜନାର 2-2 ହଜାର ଟଙ୍କା ଆପଣମାନଙ୍କୁ ସିଧାସଳଖ ଆପଣଙ୍କ ପାଇପାରିବେ। ତ ଏଇ ଛୋଟିଆ ଇନଫର୍ମେସନ୍ ମୁଁ ଦେବାକୁ ଚାହୁଁଥିଲି। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଯାହାକି ଡେଲି ନ୍ୟୁଜ୍ ସହିତ ସରକାରୀ ଯୋଜନା, ବିଭିନ୍ନ ପ୍ରକାର ଯୋଜନା ବିଷୟରେ ବି ଆପଣମାନେ ଏଇ ଛୋଟିଆ ଖବର ପାଇପାରିବେ। ତ ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।